ଏଇଠି ମିଳିଯାଏ। ଏଇଟା ଗୋଟେ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ସମସ୍ତେ ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ମୁଁ ଯାଉଛି ୱାକ୍ କରିବାକୁ। ଆଜି ହେଲା ଏଠି ଫ୍ରାଇଡେ। ଏବେ କିନ୍ତୁ ଦେଖାଉଛି ବର୍ଷା ହେବ, ନ ହେଇ ବି ପାରେ, ହେଇ ବି ପାରେ। ଫ୍ରେଣ୍ଡସ୍, ଆସିଥିଲି ମୁଁ ବାହାରେ ଯିବା, ଆମେ ୱାକ୍ କରିବାକୁ ଯିବା ପାଇଁ, କିନ୍ତୁ ବର୍ଷାଟା ଚାଲିଲାଣି, ଝିପ୍ ଝିପ୍ ହେଉଛି। ତ ମୁଁ ଏଠି ଆସିଛି ଲେଟର୍ ବକ୍ସରୁ ଲେଟର୍ଟା ନେଇକି ଯିବା। ସିଆଟେଲର ଏଇ ଥଣ୍ଡା ଥଣ୍ଡା ବର୍ଷା ପାଗରେ ସୁପ୍ ପିଇବାକୁ ବହୁତ ଇଚ୍ଛା ହେଉଛି। ଆଉ ସୁପ୍ ତ ବନେଇବି, ମାନେ ଜେନେରାଲି ତ ଆମେ ଚାଇନିଜ୍ ସୁପ୍ ବନେଇଥାଉ, କିନ୍ତୁ ଆଜି ମୁଁ ଭାବୁଛି ନେପାଳୀ ସୁପ୍ ବନେଇବି, ଯେଉଁଟାକି ହେଲା ଥୁପକା, ଚିକେନ୍ ଥୁପକା ବନେଇବି। ତ ଚାଲନ୍ତୁ ଦେଖାଉଛି କେମିତି ସବୁ ବନଉଛି।
ଆଗ ମୁଁ କିଛିଟା ନୁଡ଼ଲ୍ସ ବଏଲ୍ କରିଦେବି। ତ ଲୁଣ ଆଉ ତେଲ ପକାଇଦେଲି, ଆଉ ଟିକେ ଅଳ୍ପ ଟିକେ ନୁଡ଼ଲ୍ସ ତାକୁ ବଏଲ୍ କରିଦେବା ଆଗ। ତାପରେ ଏପଟେ ଚିକେନ୍ ବ୍ରେଷ୍ଟ ଖାଲି ନେଇଯାଉଛି, ତାକୁ ମୁଁ ଛୋଟ ଛୋଟ ଏବେ କାଟିଦେବି। ତ ଏ ଚିକେନ୍ ଗୁଡ଼ା ବି ଟିକେ ସଫ୍ଟ ଥାଏ, ତ ବେଶୀ ସମୟ କୁକ୍ ବି କରିବାକୁ ପଡ଼େନି, ମାତ୍ର 3-4 ମିନିଟ୍ କୁକ୍ କଲେ ହେଇଯାଏ। ଆଉ ଏପଟେ ଟିକେ ମୁଁ ଅଦା ଆଉ ରସୁଣ ବି ଛୋଟ ଛୋଟ କାଟି ଦେଉଛି, ପିଆଜ ବି ନେଇଛି। ଏପଟେ ନୁଡ଼ଲ୍ସ ହେଇଗଲାଣି, ତାକୁ ଏବେ ଷ୍ଟ୍ରେନ୍ କରିଦେବି, ଥଣ୍ଡା ପାଣିରେ ଟିକେ ଧୋଇଦେବି, ତାପରେ ତାକୁ ସାଇଡ଼୍ କରି ରଖିଦେବି। ଏମିତି ରଖିଦେବା। ତାପରେ ଟିକେ ତେଲ ନେଇଗଲି, ତାପରେ ଅଦା, ରସୁଣ, ଲଙ୍କା ପକାଇଦେବେ, କଞ୍ଚା ଲଙ୍କା, ଆଉ ଚିକେନଟା ପକାଇ ଦେଉଛି ପୁରା। ଚିକେନଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଲୁଣ ଦେଇକି। ଆଉ ଚାହିଁଲେ ବି ଛୋଟ ଛୋଟ, ଆଉ ଟିକେ ଛୋଟ ଛୋଟ କାଟିପାରିବେ। ତାପରେ ପିଆଜ ଦେଇଦେଲି ଗୋଟେ, ଆଉ ଟମାଟୋ ଗୋଟେ ଦେଇଦେଲି। ତାକୁ ଏବେ 1ରୁ 2 ମିନିଟ୍ କୁକ୍ କରିଦେବା, ଟମାଟୋ ଟିକେ ସଫ୍ଟ ହେଇଯିବ। ତାପରେ ଅଳ୍ପ ଟିକେ ହଳଦୀ, ବେଶୀ ପକାଇବେନି, 1/2ରୁ ଟିକେ ଅଧିକ ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଗରମ ମସଲା ପଡ଼େ ଏଥିରେ, ଥୁପକାରେ ଗରମ ମସଲାଟା ପଡ଼େ। ତାପରେ ତାକୁ ଭଲକି ଆଉ ଟିକେ ମିକ୍ସ କରିଦେବା। ଆଉ ଟିକେ ଶ୍ରେଡ଼େଡ଼ କ୍ୟାବେଜ୍ ଆଉ କ୍ୟାରେଟ୍ ପକାଇ ଦେଉଛି। ତାପରେ ତାକୁ ପୁଣି 1 ମିନିଟ୍ କୁକ୍ କରିବେ, ବେଶୀ ବି କୁକ୍ କରିବା ଦରକାର ନାହିଁ, କାରଣ ଏଇଟା କ୍ରଞ୍ଚି ରହିଲେ ହିଁ ଭଲ ଲାଗିବ। କ୍ୟାପ୍ସିକମ୍ଟା ମୋର ନାହିଁ ତ ପକେଇନି, ନହେଲେ ପକେଇ ପାରିବେ। ଆଉ ଧନିଆ ପତ୍ର ପକାଇଦେବେ, ଲୁଣ ସ୍ୱାଦ ଅନୁସାରେ ଦେଖିକି ଆଉ ଟିକେ ପକାଇଦେବେ। ତାପରେ 2.5 କପ୍ ମୁଁ ଏଠି ପାଣି ଦେଇଦେଉଛି। ପାଣି ଆପଣ ଯେତିକି ଗ୍ରେଭି ଦରକାର ସେତିକି ପକାଇବେ। ଦେଖିଲେ 2.5 କପ୍ଟା ଏନଫ୍, ସେଥିପାଇଁ ପକାଇଲି। ତାପରେ ଗୋଟେ ବଏଲ୍ ଆସିଗଲେ ଘୋଡ଼େଇକି ଗୋଟେ ସମୟ ବଏଲ୍ କରିଦେଲା ପରେ ତାପରେ ଟିକେ ଲେମ୍ବୁ ରସ ପକାଇଦେବା। ହେଇଗଲା ଆମର ଚିକେନ୍ ଥୁପକା ରେଡ଼ି। ବହୁତ ହି ବହୁତ ହି ଟେଷ୍ଟି ହେଇଥିଲା, ଏଇଟା ଡେଫିନେଟଲି ଟ୍ରାଏ କରିବା କଥା। ତାପରେ ବାଉଲରେ ନୁଡ଼ଲ୍ସ ନେଇଯିବି ଆଗ, ତାପରେ ମୁଁ ତା ଉପରେ ଥୁପକାଟା ପକାଇବି। ତ ଏମିତି ବି କରିହେବ, ନହେଲେ ଡାଇରେକ୍ଟଲି ବି ନୁଡ଼ଲ୍ସଟା ପକାଇ ହେବ ସେଥିରେ। ମୁଁ ଭାବିଲି ଏମିତି କଲେ, ଡାଇରେକ୍ଟଲି ଏମିତି କରି ଖାଇଲେ ଏବେ ଟିକେ କ୍ରଞ୍ଚି ଲାଗିବ, ଭଲ ଲାଗିବ, ଗୋଟେ ଅଲଗା ଟାଇପ୍ର।
ବଢ଼ିଆ ଦେଖାଯାଉଛି ଗରମା ଗରମ ସୁପ୍। ତ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଏମିତି ଇଏ କରିକି ବନେଇଲି, ମାନେ ଗରମ ମସଲା ଦେଇକି ବନେଇଲି, କିନ୍ତୁ ପୁରା ରିଏଲ୍ ନେପାଳୀ ଥୁପକା ଯେମିତି ସେମିତି ଲାଗୁଛି। ବହୁତ ହି ବଢ଼ିଆ ରିଫ୍ରେସିଂ ଅଛି ଏଇଟା। ବେଶୀ ବି ତେଲ ପଡ଼ୁନି, ତ ତେଲିଆ ତେଲିଆ ଲାଗୁନି। ନେପାଳୀ ଦୋକାନରେ ଟିକେ ତେଲିଆ ତେଲିଆ ଲାଗେ, କିନ୍ତୁ ଏଇଟା ବଢ଼ିଆ ଲାଗୁଛି। ଏଇଟା ସବୁ ଏଇଟା ଫାର୍ଷ୍ଟ ଆପଣମାନଙ୍କ ପାଇଁ, ତାପରେ ମୁଁ ଖାଇବି। ଆଉ ଏଇଟା ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରିବେ, ବହୁତ ରିଫ୍ରେସିଂ ଅଛି, ଶୀତ ଦିନ ପାଇଁ ତ ବହୁତ ହି ବଢ଼ିଆ, ପରଫେକ୍ଟ। ଯଦି ସ୍ପ୍ରିଙ୍ଗ ଅନିଅନ୍ ଅଛି ତାହେଲେ ବି ପକେଇ ପାରିବେ, ବଢ଼ିଆ ଲାଗିବ। କ୍ୟାପ୍ସିକମ୍ଟା ବି ମୋ ପାଖରେ ସରିଯାଇଛି, ସେଥିପାଇଁ ଖାଲି କୋବି ଆଉ ଗାଜର ପକେଇଗଲି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ହେଇଛି। ଗରମା ଗରମ ବଢ଼ିଆ ଲାଗୁଛି।
ଗରମା ଗରମ ନୁଡୁଲ ସୁପ୍, ତା କିଛି ବେଷ୍ଟ କିଛି ନାହିଁ।
ଫ୍ରେଣ୍ଡସ୍, ମୁଁ କାଲିର ଭିଡ଼ିଓ ଆଜି କଣ୍ଟିନ୍ୟୁ କରୁଛି। ଆଜି ହେଲା ଏଠି ସାଟରଡେ। ଏବେ ଚାଲିଲୁ ଆମେ ଫାର୍ଷ୍ଟ ଲାଇବ୍ରେରୀ। ଲାଇବ୍ରେରୀ ସବୁ ବହି ଯେଉଁ ଆସିଥିଲା ସବୁ ରିଟର୍ନ କରିବା, ତାପରେ ଯିବା।
ଆଉ ବାହାରେ ଦେଖନ୍ତୁ କେମିତି ହେଉଛି ବର୍ଷା। ଆସିଗଲା ଲାଇବ୍ରେରୀ। ଏଠି ଗୋଟେ ଅଛି ସେଲ୍ଫ ଚେକ୍ ଇନ୍, ଏଇଠି ବି ଆମେ ବହି ଫେରେଇ ପାରିବା।
ତ ଏଠି ମୁଁ ଆଗ ବହି ଗୁଡ଼ା ସବୁ ରିଟର୍ନ କରୁଛି। ବହି ଗୁଡ଼ା ଆମର ଅଲମୋଷ୍ଟ 30 ଦିନ ହେଲାଣି ରଖିଥିଲୁ। ବହୁତ ଗୁଡ଼ା, 20ଟା ଖଣ୍ଡେ ବହି ଥିଲା ଅର୍ଣ୍ଣବର ସବୁ ଯାକ। ତ ଏଠି ଏମିତି ହିଁ ପୁରେଇ ଦେବେ, ତାର ଗୋଟେ ସ୍କାନର ମେସିନ୍ ଭଳିଆ ଅଛି, ଆପଣମାନେ ପୁରେଇ ଦେଲେ ସେ ଅଟୋମେଟିକାଲି ତା ଭିତରକୁ ପଳେଇବ, ଆଉ ତାର ଗୋଟେ ରିସିପ୍ଟଟା ବି ଆସିଯିବ। ତାକୁ ଚାହିଁଲେ ଆପଣ ଇମେଲରେ ନେଇପାରିବେ, ନହେଲେ ପ୍ରିଣ୍ଟ ବି କରିପାରିବେ। ତ ସେଇଟା ଗୋଟେ ଭଲ ସୁବିଧା ଏଠି ବହିର। ଆଉ ଏଠି ଦେଖନ୍ତୁ କେତେ ପ୍ରକାରର ବହି ଥୁଆ ହେଇଛି ଛୁଆମାନଙ୍କର ସବୁ,
ବହୁତ ବଢ଼ିଆ କମିକ୍ ବହି ଅଛି, ଫିକ୍ସନ୍, ନନ୍ ଫିକ୍ସନ୍, ବହୁତ ଭେରାଇଟିର ବହି ସବୁ ଅଛି। ବହି ବସିକି ପଢ଼ି ବି ପାରିବେ, ଯେତେ ସମୟ ଚାହିଁବେ ସେତେ ସମୟ ପଢ଼ିପାରିବେ। ତା'ର ମାନେ ଟାଇମିଂ ଅଛି, ତାଙ୍କର ଗୋଟେ କାର୍ଡ଼ କରିବାକୁ ପଡ଼େ, ସେ କାର୍ଡ଼ଟା ଫ୍ରି ଥାଏ। ମାନେ ଯେଉଁ ସିଟିରେ ଆପଣ ଅଛନ୍ତି, ସେଇ ସିଟି ପାଇଁ ଲାଇବ୍ରେରୀର କାର୍ଡ଼ ବି କରିପାରିବେ। ଆଉ ଏଠି ଅର୍ଣ୍ଣବ ତାର ଗୋଟେ କ'ଣ ଫାର୍ମିଂ ବହିଟା ଖୋଜୁଛି, ତ ତା ପାଇଁ କିଛିଟା ପୁଣି ଆଉ ଚାରି ପାଞ୍ଚଟା ବହି ନେଇକିନା ଆମେ ପୁଣି ଯାଉଛୁ। ଏଠି ଏମିତି ସ୍କାନ୍ କରିକି ଆପଣ ତାପରେ ନେଇକି ଯାଇପାରିବେ ବହି। ତ ଏଗୁଡ଼ା ସବୁ ସ୍କାନ୍ ହେଇଗଲା ମାନେ ଅଟୋମେଟିକାଲି ଇମେଲକୁ ଆସିଯାଏ କ'ଣ କ'ଣ ନେଲେ।
ଏତିକି ବହି ଆମେ 30 ଦିନ ଯାଏଁ ରଖିପାରିବା। ଥରକରେ ଆମେ ବହୁତ ଗୁଡ଼ା ବହି ନେଇପାରିବା, 100ରୁ ଅଧିକ ବହି ନେଇପାରିବା, 100ଟା ବୋଧେ ନେଇପାରିବା କ'ଣ। ଆଉ 30 ଦିନ ପାଇଁ ରଖିପାରିବା। ସବୁ ପ୍ରକାର ବହି ମିଳେ, ମାନେ ବଡ଼ମାନଙ୍କ ପାଇଁ ବି ମିଳେ, ଛୋଟମାନଙ୍କ ପାଇଁ ମିଳେ। ପ୍ରିଣ୍ଟିଂ କିଛିଟା ଅଛି, ମୁଁ ମାସରେ କିଛିଟା ପ୍ରିଣ୍ଟିଂ ନେଇପାରିବେ, କଲର୍ ପ୍ରିଣ୍ଟିଂ କିଛିଟା ନେଇପାରିବେ। ସବୁ ପ୍ରକାର ଫ୍ୟାସିଲିଟିଜ୍ ବହୁତ ଅଛି। ଯାହା ବର୍ଷାଟା ବି ଛାଡ଼ିଗଲା ଏବେ। ଏବେ ଫ୍ରେଣ୍ଡସ୍, ଆମେ ଚାଲୁ ବେଲଭ୍ୟୁ ଲଞ୍ଚ କରିବାକୁ। ଏଇଟା ଗୋଟେ ଫର୍ଣ୍ଣିଚର ଦୋକାନ, ୱାର୍ଲଡସ୍ ମାର୍କେଟ। ଆଗରେ ଅଛି ମଲ୍ଟା, କ୍ରସ୍ ରୋଡ୍ ମଲ୍, ସେଇଠିକି ଯିବା। ଏଇଟା ହେଲା କ୍ରସ୍ ରୋଡ୍ ମଲ୍, ଆ ଭିତରେ ଅଛି ରେଷ୍ଟୁରାଣ୍ଟ ସବୁ। ଆସିଗଲା ଆମେ ଭିତରକୁ, ମଲ୍ ଭିତରକୁ। ଏଇଟା ହେଲା ଆମର ଦିଣ୍ଡିଗୁଲ ମଟନ୍ ବିରିୟାନୀ, ତାମିଲ ବିରିୟାନୀ ଅଛି। ଏଇଟା ହେଲା meal.
Why is this so?
Arnab started with roti and butter chicken. Dindigul biryani. Music ବଜାଉଛନ୍ତି ସେଠି। ବଢ଼ିଆ। ଏଇଟା ଗୋଟେ ଇଣ୍ଡିଆନ୍ ଦୋକାନଟା ଭିତରେ ଅଛି, ମଲ୍ ଭିତରେ। ସବୁ କୁର୍ତ୍ତା ଫୁର୍ତ୍ତା ମିଳୁଛି। Arnab drinking strawberry boba. ଏଇଟା ଗୋଟେ ଚାଇନିଜ ଡ୍ରିଙ୍କ, ଗୋଟେ ବୋବା ସେଥିରେ ପଡ଼େ। ତ ବଢ଼ିଆ ସବୁ ସଜେଇଛନ୍ତି ସେଠି ଉପରେ ବଲ୍ ଭଳିଆ। ଭିଏତନାମି ସୁପ୍ ଆମର ଆସିଗଲା ଆଜ୍ଞା, ରିଫ୍ରେଶିଂ ସୁପ୍, ସୁପି ସୁପି। ମୁଁ ଯୋଉଟା କାଲି ବନେଇଛି ସେଇଟା ଆହୁରି ବେଟର ଥିଲା ନା। ଫ୍ରେଣ୍ଡସ୍, ଏବେ ଆମେ ଚାଲିଲୁ ଡଲର ଟ୍ରି। ସେଠି ଟିକେ ଡେକୋରେସନ୍ ଜିନିଷ ଦେଖିବା, ଯେଉଁ ଟ୍ରି ପାଇଁ, କ୍ରିସମାସ୍ ଟ୍ରି ପାଇଁ। ବାହାରେ ଦେଖନ୍ତୁ, ଆଇସ୍ ପୁରା କେମିତି ହେଇଯାଇଛି ଥଣ୍ଡାରୁ। ଥଣ୍ଡାରେ ପୁରା ଆଇସ୍ ହେଇଯାଇଛି ପୁରା ଚାରିଆଡ଼େ। ଫ୍ରେଣ୍ଡସ୍, ପହଞ୍ଚିଗଲେ ଆମେ ଡଲର ଟ୍ରି ପାଖରେ।
We're going to buy the ornaments.
ଗଦା ହେଇଛି କ୍ରିସମାସ୍ ଜିନିଷ। ନବା ଏଥିରୁ କିଛିଟା। ଡଲର ଟ୍ରିରୁ ଆମର ସବୁ କ୍ରିସମାସ୍ ଡେକୋରେସନ୍ ଜିନିଷ ଆସିଗଲା। ଘରକୁ ଗଲେ ଆପଣମାନେ ଦେଖିବେ କ'ଣ କ'ଣ ସବୁ ନେଇକି ଆସିଛି। ଟାଇମ୍ ହେଲାଣି 7:30, ଟିକେ ଅନ୍ଧାର। ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆପଣଙ୍କୁ ଦେଖେଇବି କ'ଣ ସବୁ ନେଇକି ଆସିଛୁ ଡଲର ଟ୍ରିରୁ, ସବୁ ଡେକୋରେସନ୍ ଜିନିଷ। ଏଇଟା ଗୋଟେ ଆଣିଛୁ କ୍ରିସମାସ୍ ଟ୍ରିରେ ଲଗେଇବା ପାଇଁ। ଆଉ ଗୋଟେ ଉପରେ ଗୋଟେ ରହିଯାଇଛି, ଏଇଟା ବି ଗୋଟେ ଆସିଛି ସେଇ କ୍ରିସମାସ୍ ଟ୍ରି ଲଗେଇବା ପାଇଁ। ଏମିତି ଦୁଇଟା ଅଛି ବୋଧେ, ହଁ, ଦୁଇଟା ଅଛି। ଡେକୋରେସନ୍ କଲେ ଆପଣମାନେ ଦେଖିବେ କେମିତି ଦେଖାଯାଉଛି। ଆଉ ଗୋଟେ ଏଇଟା, ସବୁ ଯାକ $1। ତାଙ୍କ ସେଠି ସବୁ ଜିନିଷ $1ରେ ମିଳେ। ଏଇଟା ଗୋଟେ, ଏ ପ୍ୟାକେଟଟା ପୁରା $1। $1 ମାନେ ₹75। ଆଉ ଏଇଟା ଗୋଟେ ନେଇକି ଆସିଲି। ଏଇଟା ବାସ୍ କେତେବେଳେ ମୋର ଦରକାର ପଡ଼ିବ କାଳେ, ସେଥିପାଇଁ ଆଣିଛି। ମାନେ ମୋର କମ୍ ଅଛି ତ ଭାବିଲି ନେଇଯିବା। ଏଇଟା ଗୋଟେ ସେମିତି ଡଲର ଟ୍ରି, ମାନେ ଟ୍ରି ଡେକୋରେସନ୍ ପାଇଁ। ଏଇ ସବୁ ଜିନିଷ ଗୁଡ଼ା ବହୁତ କ୍ୟୁଟ୍ ଅଛି, ମାନେ ଡେକୋରେସନ୍ ଜିନିଷ ଗୁଡ଼ା ବହୁତ ଭଲ ଭଲ ଅଛି। ସେଥିପାଇଁ ବହୁତ ଇଚ୍ଛା ହୁଏ ସେଇଠୁ ଆଣିବାକୁ, ଭେରାଇଟି ମିଳିଯାଏ। ଏଇଟା ଗୋଟେ ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ସାଣ୍ଟା। ଆଉ ଗୋଟେ କ'ଣ, ଏଇଟା ଗୋଟେ ଚିମଟା ଟାଇପ୍ର, ଏଇ ଯେଉଁ ଧରିବା ପାଇଁ। ଆଉ ଏଇଟା ଅଗେନ୍ କିଚେନ୍ ଜିନିଷ, ମାନେ ଯେଉଁ ମାପିବା ପାଇଁ ଯେଉଁ କପ୍ ଇଏଟା, ମୋର ସେଇଟା ଟିକେ ଫାଟିଗଲାଣି ତ ଭାବିଲି ଆଉ ଗୋଟେ ନେଇଯିବା। ଏନିୱେଜ୍, ପୁରାଟା $1ରେ ମିଳୁଛି ତ ଶସ୍ତା ଅଛି, ସେଥିପାଇଁ ନେଇ ଆସିଲି। ଆଉ ଏମିତି ସେଫ୍ଟି ପିନ୍ ନର୍ମାଲ୍। ଆଉ ଏଇଟା ଗୋଟେ, ଏଇଟାର ଗୋଟେ ପୁଣି ବାହାରି ଯାଇଛି, ଏଇଟା ଲଗେଇବାକୁ ପଡ଼ିବ। ଏଇଟା ଗୋଟେ ସେମିତି ଟ୍ରି ଡେକୋରେସନ୍ ପାଇଁ। ଆଉ ଏଇଟା ଗୋଟେ ଟ୍ରି ଡେକୋରେସନ୍ ପାଇଁ, ଏଇଟା ବି ଭଲ ଅଛି, କ୍ୟୁଟ୍ ହେଇଛି। ଆଉ ଏଇଟା ଗୋଟେ ଏମିତି ବାସ୍କେଟଟା, ଏଇଟା ବି ସେମିତି ଚକୋଲେଟ୍ ଫକଲେଟ୍ ସେଇ ଟ୍ରି ପାଖରେ ରଖିପାରିବ କି କଣ୍ଢେଇ ଫଣ୍ଢେଇ ରଖିପାରିବ, ଭଲ ଦେଖାଯିବ। ଆଉ ଗୋଟେ ଦେଖୁଛି କ'ଣ ଅଛି। ଆଉ ଗୋଟେ ଏଇଟା ଗୋଟେ ଲାଇଟ୍ ଟାଇପ୍ର, ଲାଇଟ୍ ଜଳିବ। ଆଉ ଗୋଟେ ମ୍ୟାଗ୍ନିଫାଇଂ ଗ୍ଲାସ୍ ବି ଅଛି, ମାନେ ବଡ଼ ହେଇଯିବ ଅକ୍ଷର ଯେଉଁ ସେଇଟା। ଏଇଟା ଗୋଟେ ଡିଫରେଣ୍ଟ ଥିଲା, ସେଥିପାଇଁ ଭାବିଲି ଏଇଟା ନେଇଯିବା। ଆଉ ଗୋଟେ ଏମିତି ଗୋଟେ ଆସିଛି, ଏଇଟା ଗୋଟେ ସେଇ କ୍ରିସମାସ୍ ଟ୍ରି ଡେକୋରେସନ୍। ଆଉ ଗୋଟେ ଆସିଛି ଏଇଟା, ଏଇଟା ଗୋଟେ ବେଲ୍ଟଟା ଥିଲା। ଏଇଟା ଆକ୍ଚୁଆଲି ଲେଖା ହେଇଛି ରିଙ୍ଗ ଫର୍ କଫି, ତ ଏଇଟା କିନ୍ତୁ ବହୁତ କ୍ୟୁଟ୍ ଦେଖାଯାଉଛି, ସେଥିପାଇଁ ଭାବିଲି ଏଇଟା ନେଇକି ଯିବା। ଏଇଟା କିନ୍ତୁ ଆମର ପୁରା ଯେମିତି ଘଣ୍ଟି, ପୁରା ଏକ୍ଜାକ୍ଟଲି ସେଇ ସାଉଣ୍ଡ ହେଉଛି, ତ ମୁଁ ଭାବିଲି ମଲ୍ଟିପର୍ପଜ୍ ହେଇଯିବ, ସେଥିପାଇଁ ଏଇଟା ନେଇକି ଆସିଛି। ବାସ୍ ଏତିକି ଜିନିଷ ଆଜି ଆସିଛି ଫ୍ରେଣ୍ଡସ୍, ବେଶୀ ଆଜି ଆଉ ଆସିନି। ବେଲୁନ୍ ଧରିଲା ଫୁଲେଇବ ବୋଲି। ଆଉ ଏଇଟା ଗୋଟେ ଟେପ୍ ବାସ୍। ହଁ, ଏଇଟା ଗୋଟେ ଆଣିଲି ଗ୍ଲୋଭ୍ସ ହାତରେ ପିନ୍ଧିବା ପାଇଁ। ଏବେ ତ ଥଣ୍ଡା ବହୁତ ଜୋରେ ପଡ଼ିଗଲାଣି ବାହାରେ, ବିନା ଗ୍ଲୋଭ୍ସରେ ହାତ ମାନେ ବାହାର କରି ହେଉନି। ଆଉ ଏଇଟା ଗୋଟେ ନେଲ୍ ପଲିସ୍, ଏଇଟା ବି ସେମିତି $1ରେ। ଗୋଟେ LA କଲର୍ସର ଏଇଟା ଅଛି, ସେଥିପାଇଁ ନେଇ ଆସିଲି। ଦେଖିବା ଲଗେଇକିନା କେମିତି ଦେଖାଯାଉଛି, କହିବି ଆପଣଙ୍କୁ। ଏଇ କଲର୍ଟା, ଲାଇଟ୍ କଲର୍ଟା ମୋତେ ଟିକେ ବେଶୀ ପସନ୍ଦ, ସେଥିପାଇଁ ମୁଁ ଲାଇଟ୍ କଲର୍ ଗୋଟେ ଆଣିଲି। ଦେଖନ୍ତୁ କେମିତି ଦେଖାଯାଉଛି, ପାଖରୁ ଦେଖନ୍ତୁ, ଭଲ ଦେଖାଯାଉଛି। ଆଉ ଗୋଟେ ଏଇଟା ବି ଆସିଛି, ଏଇଟା ଆର୍ନବ ଧରିଲା, ଲେଜର ଲାଇଟ୍, ଲାଇଟ୍ ପଡ଼ୁଛି। ତ ଭାବୁଛି ମୁଁ ଭିଡ଼ିଓଟା ବି ଆଜିର ଏତିକିରେ ହିଁ ଏଣ୍ଡ କରିଦେବି, 9ଟା ବାଜିଲାଣି। ଆଉ କେମିତି ଲାଗିଲା ଆଜିର ଭିଡ଼ିଓଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ମୁଁ ଆପଣମାନଙ୍କ ସହିତ ଦେଖା ହେବି ପୁଣି ଗୋଟେ ନୂଆ ଭିଡ଼ିଓରେ। Till then, thank you, take care, bye bye and have a very nice day. See you, bye.